ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ଘରର ସ୍ଥିତି, ଆକୃତି ଓ ଦିଗ ପ୍ରଭୃତି ସେଠାରେ ରହୁଥିବା ବ୍ୟକ୍ତି ବା ପରିବାରର ଭାଗ୍ୟ ଓ ଭବିଷ୍ୟତକୁ ପ୍ରଭାବିତ କରେ। ସେହିପରି ସେମାନେ ବ୍ୟବହାର କରୁଥିବା ଜିନିଷ, ବସ୍ତୁ, ଦ୍ରବ୍ୟ ଓ ଆସବାବପତ୍ର ତଥା ସେଗୁଡ଼ିକର ସ୍ଥାନର ମଧ୍ୟ ପ୍ରତିକ୍ରିୟା ରହିଛି। ତେଣୁ ସେଥିପ୍ରତି ସଜାଗ ହେବାକୁ ପଡ଼ିବ। ବାସ୍ତୁଶାସ୍ତ୍ର ଅନୁସାରେ ସେଗୁଡ଼ିକୁ ସଂଶୋଧନ ଓ ଆବଶ୍ୟକ ସତର୍କତା ଅବଲମ୍ବନ କଲେ ଜୀବନ ସୁଖକର ହେବ ଓ ଦୁର୍ଭାଗ୍ୟକୁ ମଧ୍ୟ ଯଥାସମ୍ଭବ ଏଡ଼ାଇ ଦେଇ ହେବ। ତେବେ ଆସନ୍ତୁ ଜାଣିବା ଏ ସଂକ୍ରାନ୍ତରେ କିଛି ମୂଲ୍ୟବାନ ପରାମର୍ଶ। ତ ଫ୍ରେଣ୍ଡସ୍, ବାସ୍ତୁ ସମ୍ବନ୍ଧୀୟ ଅଧିକ ତଥ୍ୟ ଜାଣିବା ପାଇଁ ଆପଣ ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ନମ୍ବର 1, ଟଙ୍କା, ଅଳଙ୍କାର ପ୍ରଭୃତି ରଖୁଥିବା ଆଲମାରି ଉପରେ କୌଣସି ଦ୍ରବ୍ୟ ରଖନ୍ତୁ ନାହିଁ। ଏହାକୁ ସର୍ବଦା ଖାଲି ରଖନ୍ତୁ ଏବଂ ନିୟମିତ ବ୍ୟବଧାନରେ ଉପରେ ରହୁଥିବା ଧୂଳି ଓ ଅଳନ୍ଧୁକୁ ସଫା ରଖନ୍ତୁ। ଏହି ଆଲମାରିରେ କୋର୍ଟ କଚେରୀ ସମ୍ବନ୍ଧିତ କୌଣସି କାଗଜ ରଖନ୍ତୁ ନାହିଁ। ନମ୍ବର 2, ଘରର ଅଗଣା କିମ୍ବା ମୁଖ୍ୟ ଦ୍ୱାରର ଡାହାଣ ପାର୍ଶ୍ୱରେ ତୁଳସୀ ଚଉରା ରଖନ୍ତୁ ଓ ପ୍ରତିଦିନ ସକାଳେ ଓ ସନ୍ଧ୍ୟା ସମୟରେ ଦୀପ ଜାଳନ୍ତୁ। ଏହା ସହିତ ଏକାଦଶୀ, ରବିବାର, ଗୁରୁବାର, ଅମାବାସ୍ୟା, ପୂର୍ଣ୍ଣମୀ ଓ ସଂକ୍ରାନ୍ତିରେ ତୁଳସୀ ପତ୍ର ଛିଣ୍ଡାଇବା ଦୋଷାବହ। ଘରେ ଆପଣ କିପରି ପ୍ରତିଦିନ ତୁଳସୀ ପୂଜା କରିବେ ଓ ଏହାର ପୂଜାବିଧି ଉପରେ ଜାଣିବା ପାଇଁ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ ଫଲୋ କରନ୍ତୁ କିମ୍ବା ଉପରେ ଦିଆଯାଇଥିବା I ବଟନରେ କ୍ଲିକ୍ କରନ୍ତୁ। ନମ୍ବର 3, ଷ୍ଟୋର ରୁମ୍, ଗାଧୁଆ ଘର କିମ୍ବା ରୋଷେଇ ଘରକୁ ଲାଗି ପୂଜା ଘର କରନ୍ତୁ ନାହିଁ। ନମ୍ବର 4, ଘରେ ଅଚଳ ବା ଖରାପ ହୋଇଯାଇଥିବା ଘଣ୍ଟା କିମ୍ବା କୌଣସି ଇଲେକ୍ଟ୍ରୋନିକ ଜିନିଷ ରଖନ୍ତୁ ନାହିଁ। ତାକୁ ଶୀଘ୍ର ମରାମତି କରନ୍ତୁ କିମ୍ବା ତାକୁ ବଦଳାଇ ନୂଆ ଜିନିଷ ରଖନ୍ତୁ। ନମ୍ବର 5, ଖଟ ତଳେ ଜୋତା, ଚପଲ ତଥା ବାକ୍ସ ଆଦି ଜିନିଷ ରଖନ୍ତୁ ନାହିଁ। ଖଟ ଉପରେ ବସି ଖାଦ୍ୟ ଖାଆନ୍ତୁ ନାହିଁ। ଏହା ଦୁର୍ଭାଗ୍ୟ ଓ ଦୁର୍ଜନକୁ ଡାକି ଆଣେ। ଯଦି ପାରୁଛନ୍ତି, ଶୟନ କକ୍ଷରେ ଟିଭି ଲଗାନ୍ତୁ ନାହିଁ। ଏହା ମନକୁ ବିଚଳିତ କରେ ଓ ମାନସିକ ବିକାର ସୃଷ୍ଟି କରେ। ନମ୍ବର 6, ନୂଆ ଘର କରୁଥିଲେ କିମ୍ବା ଘରର ସାମ୍ନାରେ ଯଦି କୌଣସି ତେନ୍ତୁଳି କିମ୍ବା ବରଗଛ ଥାଏ, ତେବେ ତାହାକୁ କାଟି ଦିଅନ୍ତୁ। ବରଗଛ ଘରର ଦକ୍ଷିଣ ପାର୍ଶ୍ୱରେ ରହିବା ଭଲ। ନମ୍ବର 7, ଶଙ୍ଖ ମଙ୍ଗଳକାରକ, ତେଣୁ ଏହାକୁ ଠାକୁର ଘରେ ରଖିବା ବିଧେୟ। ଶଙ୍ଖ କିପରି ଘରେ ବାସ୍ତୁଦୋଷ ଦୂର କରେ ଓ ଧନ ବଢେଇବାରେ ସାହାଯ୍ୟ କରେ, ସେସବୁ ଉପରେ ଜାଣିବା ପାଇଁ ଭିଡିଓ ଉପରେ ଦିଆଯାଇଥିବା I ବଟନରେ କ୍ଲିକ୍ କରନ୍ତୁ। ନମ୍ବର 8, ରୋଷେଇ ଘର ସର୍ବଦା ଆଗ୍ନେୟ କୋଣରେ କରନ୍ତୁ ଓ ରୋଷେଇ ଚୁଲାକୁ ରୋଷେଇ ଘରର ଆଗ୍ନେୟ କୋଣରେ ରଖନ୍ତୁ। ରୋଷେଇ ଘରେ ପାଣି ପାତ୍ର କିମ୍ବା ପାଣି ଟ୍ୟାପକୁ ଐଶାନ୍ୟ କୋଣରେ ରଖନ୍ତୁ। ରାତିରେ ରୋଷେଇ ଘରେ ଅଇଁଠା ବାସନ ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ନମ୍ବର 9, ଘରର ନକାରାତ୍ମକ ଶକ୍ତିକୁ ହ୍ରାସ କରିବା ପାଇଁ ଏକ କାଚ ଗ୍ଲାସରେ ପାଣି ଭର୍ତ୍ତି କରି ସେଥିରେ ଲେମ୍ବୁ ରଖନ୍ତୁ ଏବଂ ପ୍ରତି ଶନିବାର ସେହି ପାଣି ଓ ଲେମ୍ବୁକୁ ବଦଳାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।